ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶର କିଛି ନିଆରା ମନ୍ଦିର, ଯେଉଁ ମନ୍ଦିରକୁ ପୁରୁଷମାନଙ୍କର ପ୍ରବେଶକୁ ମନା, ଯେଉଁଠାରେ ପୂଜା କରନ୍ତି କେବଳ ମହିଳା, ପୁରୁଷଙ୍କୁ ନାହିଁ ଏହି ମନ୍ଦିରକୁ ଅନୁମତି। ମହିଳାମାନେ ହିଁ ପୂଜନ୍ତି ଠାକୁର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅନେକ ରୀତିନୀତି ତଥା ମାନ୍ୟତା ରହିଛି। ଭାରତରେ ଅନେକ ମନ୍ଦିର ଅଛି ଯେଉଁଠିକୁ ପ୍ରବେଶ କରିପାରନ୍ତି ନାହିଁ ମହିଳା। କିନ୍ତୁ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ପୁରୁଷମାନଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଆମ ଦେଶରେ ଏଭଳି ପାଞ୍ଚ ଗୋଟି ମନ୍ଦିର ଅଛି, ଯେଉଁ ମନ୍ଦିରରେ ପୁରୁଷମାନଙ୍କୁ ଯିବାକୁ ଅନୁମତି ନାହିଁ, କେବଳ ମହିଳାମାନେ ହିଁ ଏଠାରେ ପୂଜା କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ମନ୍ଦିରମାନଙ୍କ ବିଷୟରେ। ପ୍ରଥମରେ ଭଗବତୀ ଦେବୀ ମନ୍ଦିର, କନ୍ୟାକୁମାରୀ। ମା ଭଗବତୀ ଦେବୀଙ୍କର ଏହି ମନ୍ଦିର। ଏହି ମନ୍ଦିରଟି ଦକ୍ଷିଣ ଭାରତର କନ୍ୟାକୁମାରୀରେ ରହିଛି। ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଦେବୀ ଭଗବତୀ ଏହି ସ୍ଥାନରେ ତପସ୍ୟା କରିଥିଲେ ବୋଲି ବିଶ୍ୱାସ ରହିଛି। ତେଣୁ ଭଗବତୀ ମାଙ୍କୁ ସନ୍ନ୍ୟାସୀ ଦେବୀ କୁହାଯାଉଥିବାରୁ ସନ୍ନ୍ୟାସୀ ପୁରୁଷମାନଙ୍କୁ ଫାଟକରୁ ଦେବୀଙ୍କର ଦର୍ଶନ କରିବାକୁ ଅନୁମତି ଦିଆଯାଉଛି। କିନ୍ତୁ ବିବାହିତ ପୁରୁଷମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ନାହିଁ। କେବଳ ମହିଳାମାନେ ହିଁ ଏହି ମନ୍ଦିରରେ ପ୍ରବେଶ କରି ମା ଭଗବତୀଙ୍କୁ ପୂଜା କରିଥାନ୍ତି। ବ୍ରହ୍ମାଙ୍କ ମନ୍ଦିର, ରାଜସ୍ଥାନ। ରାଜସ୍ଥାନର ପୁଷ୍କରଠାରେ ରହିଛି ଭଗବାନ ବ୍ରହ୍ମାଙ୍କର ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଦେବୀ ସରସ୍ୱତୀଙ୍କର ଅଭିଶାପ ହେତୁ ବିବାହିତ ପୁରୁଷମାନଙ୍କୁ ଏହି ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ପୁରୁଷମାନେ କେବଳ ମନ୍ଦିର ପ୍ରାଙ୍ଗଣରେ ହାତ ଯୋଡ଼ି ଠିଆ ହେବାକୁ ଅନୁମତି ରହିଛି। ମହିଳାମାନେ ମନ୍ଦିର ଭିତରେ ପ୍ରବେଶ କରି ପୂଜା କରିଥାନ୍ତି। କାମାକ୍ଷା ମନ୍ଦିର, ଗୌହାଟୀ। ଗୌହାଟୀରେ ପ୍ରତିଷ୍ଠିତ ମା କାମାକ୍ଷା ମନ୍ଦିର ଭାରତର ସମସ୍ତ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ବିଶେଷ କରି ଏହି ମନ୍ଦିରକୁ ଦେବୀ ମାଙ୍କର ମନ୍ଦିର ମଧ୍ୟରୁ ଶୀର୍ଷ ବୋଲି ବିବେଚନା କରାଯାଏ। ଆତ୍ମସମର୍ପଣ ପରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କର ଶରୀର 51 ଭାଗ ହୋଇଯାଇଥିଲା। ଏଠାରେ ଦେବୀ ସତୀଙ୍କର ଯୌନାଂଶ ପଡ଼ିଥିବାର ବିଶ୍ୱାସ କରାଯାଏ। ପ୍ରତିବର୍ଷ ଜୁନ୍ ମାସରେ ମା କାମାକ୍ଷା ରଜସ୍ୱଳା ହୋଇଥାନ୍ତି। ଏହି ସମୟରେ ଉତ୍ସବ ପାଳନ ହେଉଥିଲେ ମଧ୍ୟ ପୁରୁଷମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ମହିଳାମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସନ୍ତୋଷୀ ମା ମନ୍ଦିର, ଯୋଧପୁର। ଶୁକ୍ରବାରକୁ ସନ୍ତୋଷୀ ମାଙ୍କର ମନ୍ଦିର ଭାବରେ ବିବେଚନା କରାଯାଏ। ଏହି ଦିନ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଶୁକ୍ରବାର ଦିନ ଯୋଧପୁରରେ ପ୍ରତିଷ୍ଠିତ ସନ୍ତୋଷୀ ମା ମନ୍ଦିରକୁ ପୁରୁଷମାନଙ୍କୁ ପ୍ରବେଶ କରିବାକୁ ଅନୁମତି ନାହିଁ। ପୁରୁଷମାନଙ୍କୁ କେବଳ ମନ୍ଦିର ଦ୍ୱାରରୁ ଦେବୀଙ୍କର ଦର୍ଶନ କରିବାକୁ ଅନୁମତି ଦିଆଯାଇଥାଏ। ଚକାଲାଥୁକାବୁ ମନ୍ଦିର, କେରଳ। ପ୍ରତିବର୍ଷ ପୋଙ୍ଗଲ ସମୟରେ କେରଳର ଚକଲାଥାକାବୁ ମନ୍ଦିରରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଇଥାଏ। ଏହି ପୂଜା ପୁରା 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ପୁରୁଷମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଇନଥାଏ। ଏହା ସହିତ ପୂଜାପାଠର ଶେଷ ଦିନରେ ପୁରୁଷମାନଙ୍କ ଦ୍ୱାରା ମହିଳାଙ୍କର ପାଦ ଧୁଆ ଯିବାର ପରମ୍ପରା ରହିଛି। ସତରେ ବିଚିତ୍ର ଆମର ଦେଶ ଆଉ ଭିନ୍ନ ଏଠିକାର ପରମ୍ପରା। ପୁରୁଷ ପ୍ରାଧାନ୍ୟ ଆମ ଦେଶ ଭାରତରେ ମହିଳାଙ୍କୁ ମଧ୍ୟ ମିଳିଛି ସ୍ୱତନ୍ତ୍ର ଅଧିକାର। ଏହା ସହିତ ରହିଛି ଭଗବତୀ ଦେବୀ ମନ୍ଦିର, କନ୍ୟାକୁମାରୀର ତାମିଲନାଡୁ। ଏହି ମନ୍ଦିର କନ୍ୟାକୁମାରୀରେ ଅବସ୍ଥିତ। ଏଠାରେ ମା ଭଗବତୀ ଆଦିଶକ୍ତିଙ୍କର ପୂଜା ହୋଇଥାଏ, ଯାହାଙ୍କୁ ଦୁର୍ଗାଙ୍କର ରୂପ ବୋଲି ମାନାଯାଏ। ଏହି ମନ୍ଦିରକୁ ପୁରୁଷମାନଙ୍କୁ ଆସିବାକୁ ମନା। ଏଠାକୁ ପୂଜା କରିବା ପାଇଁ କେବଳ ମହିଳାମାନେ ହିଁ ଆସିଥାନ୍ତି। କିନ୍ନରମାନେ ବି ଏଠାକୁ ଆସି ପୂଜା କରିପାରିବେ। ଯଦି କେହି ପୁରୁଷ ଏଠାକୁ ଆସିବାକୁ ଚାହାନ୍ତି, ତେବେ ତାଙ୍କୁ ସ୍ତ୍ରୀଙ୍କ ପରି 16 ଶୃଙ୍ଗାର କରି ଆସିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଭାରତରେ ଏଭଳି ସବୁ ମନ୍ଦିର ରହିଛି ଯେଉଁଠିକୁ ମହିଳାମାନଙ୍କୁ ଯିବାକୁ ମନା କରାଯାଇଛି, ତ କେଉଁଠି ମହିଳାମାନଙ୍କୁ ମନ୍ଦିରରେ ପୂଜା କରିବାକୁ ମନା ରହିଛି। ହେଲେ ଭାରତରେ ଏଭଳି ମଧ୍ୟ କିଛି କିଛି ମନ୍ଦିର ଅଛି, ଯେଉଁ ମନ୍ଦିରକୁ ପୁରୁଷମାନଙ୍କୁ ଯିବା ମନା ଅଟେ। ଖାଲି ପୂଜା ତ ନୁହଁ, ସେମାନଙ୍କୁ ମନ୍ଦିରକୁ ମଧ୍ୟ ଯିବାକୁ ମନା। ପୁରୁଷଙ୍କୁ ମନା ଥିବା ଦେଶରେ ଏଭଳି ଅନେକ ଗୁଡ଼ିଏ ମନ୍ଦିର ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।